ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ସାହିତ୍ୟ ସିନ୍ଧୁ SBS ଟ୍ୟୁଟୋରିଆଲକୁ। ଆପଣମାନଙ୍କ ସହିତ ଆଜି ଗୋଟେ ଇନଫର୍ମେସନ୍ ସେୟାର କରିବାକୁ ଆସିଛି, ଗୋଟେ ଅପଡ଼େଟ୍ +3 ପିଲାଙ୍କ ପାଇଁ। ଯୁକ୍ତ 3 ପିଲାମାନଙ୍କର ନାମ ଲେଖା କେବେ ସରିବ ବା ତାଙ୍କର ସ୍ପଟ୍ ଆଡ଼ମିସନ୍ କେବେ ବାହାରିବ, କିଛି ପିଲା ନୋଟିସ୍ ପାଇଁ ଅପେକ୍ଷା କରିଥିବେ ନୋଟିସ୍ ପାଇଁ, ତ ଆପଣମାନେ ଯଦି ତାଙ୍କ ସହିତ ବି ସେୟାର କରିପାରିବେ, ସେମାନେ କିଛି ଇନଫର୍ମେସନ୍ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆଉ ତତ୍କାଳୀନ ନାମ ଲେଖା ବିଜ୍ଞପ୍ତି ବା ସ୍ପଟ୍ ଆଡ଼ମିସନ୍ କେବେ ହେଉଛି ତାହା ମଧ୍ୟ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ପାଇପାରିବେ। ଦେଇଛି ଏଠି, ସ୍ନାତକ ଯୁକ୍ତ 3 ମହାବିଦ୍ୟାଳୟରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ ନାମଲେଖା ଆସନ୍ତାକାଲି ଗୁରୁବାର ଶେଷ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 40,611 ଜଣଙ୍କୁ ମନୋନୟନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। କଳାରେ 23,346, ଭୌତିକ ବିଜ୍ଞାନରେ 6944, ବାୟୋଲୋଜିକାଲ ସାଇନ୍ସରେ 5828, ବାଣିଜ୍ୟରେ 3771, ସଂସ୍କୃତରେ 237, ସେଲ୍ଫ ଫାଇନାନ୍ସିଂରେ 485 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ବୁଧବାର ସୁଦ୍ଧା ରାଜ୍ୟରେ 1022 ମହାବିଦ୍ୟାଳୟରେ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକ ଶିକ୍ଷା, ସଂସ୍କୃତ, ସେଲ୍ଫ ଫାଇନାନ୍ସିଂ ବା ନିଜସ୍ୱ ଦେୟ ପାଠ୍ୟକ୍ରମରେ 1,45,205 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ମୋଟ 2,49,603 ଆସନ ମଧ୍ୟରୁ ପ୍ରାୟ 1,04,000 ଆସନ ଖାଲି ରହିଛି। ଦେଖନ୍ତୁ କେତେ ଆସନ ବା ସିଟ୍ ଫାଙ୍କା ଅଛି। ଆସନ୍ତାକାଲି ନାମଲେଖାର ଶେଷ ଦିବସ ରହିଛି। ନାମଲେଖା ସରିବା ପରେ ଆସନ୍ତାକାଲି ସନ୍ଧ୍ୟା 7ଟା ସୁଦ୍ଧା ନାମଲେଖା ସମ୍ବନ୍ଧୀୟ ଚୂଡ଼ାନ୍ତ ତଥ୍ୟ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ବା ସାମ୍ସ ୱେବସାଇଟ୍ରେ ଦାଖଲ କରିବେ। ଆପଣଙ୍କୁ ଖୁବ୍ ନୋଟିସ୍ ଆସିଯିବ ଖୁବ୍ ଶୀଘ୍ର ଯେ ଆମର ସ୍ପଟ୍ ଆଡ଼ମିସନ୍ କେତେ ସିଟ୍ ରହିଛି। ଆପଣ ଦେଖିଲେ 1,04,000 ସିଟ୍ ଫାଙ୍କା ଅଛି, ତ ତା ନୋଟିସ୍ ବି ଆପଣଙ୍କୁ ଖୁବ୍ ଶୀଘ୍ର ଆସିଯିବ। 1022 ମହାବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ତଥ୍ୟ ଦାଖଲ ହେବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଖାଲି ଥିବା ବା ବଳକା ସିଟ୍ ଆସନ ପାଇଁ ତତ୍କାଳୀନ ସ୍ପଟ୍ ନାମଲେଖା ତାରିଖ ଘୋଷଣା କରାଯିବ। ସ୍ପଟ୍ ନାମଲେଖା ସମ୍ବନ୍ଧୀୟ ନିୟମାବଳୀ ଓ ତାରିଖ ଆସନ୍ତା ସପ୍ତାହରେ ପ୍ରକାଶ ହେବ। ତ ନେକ୍ସଟ ୱିକ୍ରେ ଆମର ସ୍ପଟ୍ର ଆଡ଼ମିସନ୍ ପାଇଁ ଡେଟ୍ ଆନାଉନ୍ସ ହେଇଯିବ। ଆଜି ଭିଡ଼ିଓରେ ଆପଣମାନଙ୍କୁ ଏତିକି ଇନଫର୍ମେସନ୍ ଦେବାକୁ ଚାହୁଁଥିଲି। ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, କରିଦେବେ, ସବସ୍କ୍ରାଇବ୍ କରିଦେବେ। ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ମୁଁ ପହଞ୍ଚେଇଦେବି। Thank you.